ଫୁଟାଇବା ହେଲା କାଳ। ବାଣ ଫୁଟାଇବା ବେଳେ ଅସାବଧାନତା କାରଣରୁ ପୃଥକ ପୃଥକ ସ୍ଥାନରେ ଗୁରୁତର ହୋଇଛନ୍ତି ଯୁବକଙ୍କ ସମେତ ମହିଳା। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଦୀପାବଳିକୁ ନେଇ ଉତ୍ସବମୁଖର ହୋଇଉଠିଥିଲା ପୁରପଲ୍ଲୀ। ଚାରିଆଡ଼େ ଆଲୋକର ସାଜସଜ୍ଜା ସାଙ୍ଗକୁ ବାଣ ଫୁଟା ଚାଲିଥିଲା। ବାଣ ଫୁଟାଇବା ବେଳେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ତାଳଟିକିରି ଗ୍ରାମରେ ଘଟିଛି ଏଭଳି ଅଘଟଣ। ଯୁବକ ଜଣକ ହେଲେ 26 ବର୍ଷର ଯୁବକ ପ୍ରଦୀପ ନାୟକ। ଗୁରୁବାର ସନ୍ଧ୍ୟାରେ ଦୀପାବଳି ବାଣ ଫୁଟାଇବା ସମୟରେ ଅସାବଧାନତା କାରଣରୁ ବାଣ ଯୁବକଙ୍କ ମୁହଁରେ ଫୁଟି ଯାଇଥିଲା। ଫଳରେ ତାଙ୍କ ଡାହାଣ ଆଖିଟି ଗଭୀର ଭାବେ ଆଘାତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଡାକ୍ତର ଅନୁମାନ କରିଛନ୍ତି। ତେବେ ଗୁରୁତର ଯୁବକଙ୍କୁ ପ୍ରଥମେ ବାଙ୍ଗିରିପୋଷି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରୁ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଅବସ୍ଥାରେ ଚାଲିଛି ତାଙ୍କର ଚିକିତ୍ସା। ସେପଟେ ପୁରୀ ସଦର ଥାନା ଅନ୍ତର୍ଗତ ବାଟଗାଁରେ ବାଣ ବିସ୍ଫୋରଣରେ 3 ଜଣ ଆହତ ହୋଇଛନ୍ତି। ଆହତ ଯୁବକ ଗୋଲା ରାଉତ, ସଞ୍ଜୟ ଜେନାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 2 ଜଣ ଯୁବକଙ୍କ ଶରୀରର 80% ପୋଡ଼ିଯାଇଛି। ଅନ୍ୟପଟେ ଜଣେ ମହିଳା ମଧ୍ୟ ବାଣ ବିସ୍ଫୋରଣରେ ଆହତ ହୋଇଥିବା ଜଣାପଡ଼ିଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ସମେତ ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।